ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗୌରଚନ୍ଦ୍ରପୁର ମୌଜା ତଥା ବାଲାଜୀ କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା କ୍ଷୁଦ୍ର ଜଳସେଚନ କେନାଲ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି କେନାଲଟି ରାଜାଙ୍କ ଅମଳରୁ ଜଳସେଚନ ବ୍ୟବସ୍ଥା ତଥା ଜଳ ନିଷ୍କାସନ ପାଇଁ ତିଆରି କରାଯାଇଥିବା ବେଳେ ଏହି କେନାଲ ଢିଅ ତଥା ଏହାର ପାର୍ଶ୍ୱକୁ ଜବରଦଖଲ କରି ଘର ନିର୍ମାଣ କରିଦେଇଥିଲେ, ଯାହାଫଳରେ ଜଳ ନିଷ୍କାସନ ହେବା ସବୁବେଳେ ବାଧା ଉପୁଜୁଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ଏହି କେନାଲର ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଆଜି ଜିଲ୍ଲା ପ୍ରଶାସନ ଏହି କେନାଲର ପୁନରୁଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛି।
ଏଇଟା ମହାରାଜାଙ୍କ ସମୟରେ ଜଳସେଚନର ସୁବିଧା ପାଇଁ ବୋଲି ରାମସାଗରରୁ ସୀତାସାଗର କେନାଲ ଖନନ ହୋଇଥିଲା। ଏଇଟା MI under ଅଛି ବି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏହି କେନାଲ ଉପରେ ପ୍ରାୟତଃ ଲୋକମାନେ ଘର କରି ପାଣି ଯିବା ରାସ୍ତାକୁ ଅବରୋଧ କରିଛନ୍ତି, ଯେଉଁଦ୍ୱାରା କି ବର୍ଷା ଜଳ ସମ୍ପୂର୍ଣ୍ଣ ଭାବେ ନିଷ୍କାସନ ହୋଇପାରୁନାହିଁ। ଏବଂ ବର୍ଷା ଦିନେ ଏଇ ଯେଉଁ ଆପଣଙ୍କର କେନାଲର ଉଭୟ ପାର୍ଶ୍ୱ ଲୋକ ଘର କରିଛନ୍ତି, ସେମାନେ ଯାବତୀୟ ଅସୁବିଧା ହେଉଛନ୍ତି। ତେଣୁକରି ଆଜିର ଏହି ଅଭିଯାନ ଆରମ୍ଭ ହୋଇଛି। ଆପଣ ଲକ୍ଷ୍ୟ କରିବେ, ଡ୍ରେନ୍ର କେନାଲର ଆପଣଙ୍କର ଚଉଡ଼ା ପାଖାପାଖି 35 ଫୁଟ 40 ଫୁଟ, କିନ୍ତୁ କିଛି କିଛି ଜାଗାରେ ଲକ୍ଷ୍ୟ କରାଯାଉଛି ପାଖାପାଖି 7-8 ଫୁଟ ହିଁ ଅଛି। ଆଉ ବଳକା ଜାଗାକୁ ଲୋକମାନେ ବାଉଣ୍ଡ୍ରି ୱାଲ୍, ଟଏଲେଟ୍ ପ୍ରକାର କରି ତାକୁ ଅବରୋଧ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନର ସହାୟତାରେ, ଜିଲ୍ଲାପାଳ ଗଜପତିଙ୍କର ଇନଷ୍ଟ୍ରକ୍ସନରେ ଆଜିର ଏହି ଉଚ୍ଛେଦ କାମ ଆରମ୍ଭ କରାଯାଇଛି। ଏଥିରେ ପୋଲିସ ପ୍ରଶାସନ, ତହସିଲଦାର ଏବଂ ଏମ୍ଆଇର ମଧ୍ୟ ଅଫିସରମାନେ ସହଯୋଗ କରୁଛନ୍ତି।
ସାର୍, ଏଭଳି କେତେ ଘର ଚିହ୍ନଟ ହେଇଛି ଯୋଉ ଘର ଗୁଡ଼ା ଭଙ୍ଗାଯିବ?
ହଁ, ପାଖାପାଖି ବର୍ତ୍ତମାନ ଯେଉଁଟା ଆମେ ଆରମ୍ଭ କରିଛୁ, ଆପଣ ବାଲାଜୀ କଲ୍ୟାଣ ମଣ୍ଡପ ପାଖରୁ ଏଇ ଯେଉଁ ପ୍ରଥମେ ଆମେ ଆରମ୍ଭ କରିଛୁ, ଜ୍ୟୋତିଷନଗର ମଧ୍ୟ ଏଇଟା କଣ୍ଟିନ୍ୟୁ କରିବୁ। ଏଠି ପାଖାପାଖି 7-8ଟି ଘର ରହିଛି ଏବଂ ଆଗକୁ ମଧ୍ୟ ଆଉ ଗୋଟେ ଦୁଇଟା ଘର ମଧ୍ୟ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ 4 କିଲୋମିଟର ବ୍ୟାପୀ ଆପଣଙ୍କର ଏଇ ଯେଉଁ କେନାଲ ରହିଛି, ଆପଣଙ୍କର ଯେଉଁ କଲ୍ୟାଣ ମଣ୍ଡପ ଠାରୁ ଆରମ୍ଭ କରିକି ସେରିସାହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କେନାଲଟିକୁ ଆମେ ଅବରୋଧ ମୁକ୍ତ କରିବା ପାଇଁ କାର୍ଯ୍ୟ ପ୍ରୟାସ ଆରମ୍ଭ କରିଛୁ।
ସାର୍, ଯେଉଁମାନେ ଏଗୁଡ଼ାକୁ, ଯେଉଁ ଜମି ମାଲିକମାନେ ଏଗୁଡ଼ାକୁ ପ୍ଲଟିଂ କରି ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଯେହେତୁ ବର୍ତ୍ତମାନ ଆମର ଅବରୋଧ ହେଇଛି, ଆମର ଯେତିକି ଆମର ମେପ୍ ଅନୁଯାୟୀ ଆମର ଯେତିକି ଜାଗା ପାଇବା କଥା, ସେଇ ଜାଗାରେ ଯାହା ଯାହା ଆପଣଙ୍କର ଅନଧିକାର ଭାବେ ଘର କରିଛନ୍ତି, ସେଗୁଡ଼ିକୁ ଆମେ ବର୍ତ୍ତମାନ ଅବରୋଧ ମୁକ୍ତ କରୁଛୁ।
ଏହି ପରିପ୍ରେକ୍ଷୀରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଚ୍ୟୁତାନନ୍ଦ ଜାନି, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଭାଗର SDPO ଠାକୁର ପ୍ରସାଦ ପାତ୍ରଙ୍କ ସହ ପୋଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପ୍ରଶ୍ନ ଉଠୁଛି ଯେ ଏହି ଜବରଦଖଲ ପାଇଁ ଦାୟୀ କିଏ ହେବ? ଯେତେବେଳେ ଚାଷ ଜମିକୁ ପ୍ଲଟିଂ କରି ବିକୁଥିବା ଜମି ମାଲିକ ନା ଚାଷ ଜମିକୁ ଘରବାରି କରିବା ପାଇଁ ଅନୁମତି ପ୍ରଦାନ କରୁଥିବା ତହସିଲଦାର? କିନ୍ତୁ ଯାହା ହେଲେ ବି ପ୍ଲଟିଂ କରି ବିକୁଥିବା ଜମି ମାଲିକମାନେ ଏହିଭଳି ବହୁ ସରକାରୀ କେନାଲ ତଥା ଜାଗାଗୁଡ଼ିକୁ ପ୍ଲଟିଂ କରି ବିକିଥିବା ନଜରି ରହିଛି। ହେଲେ ଘର ଖଣ୍ଡିକ କରିବା ପାଇଁ କ୍ରେତା କୌଣସି ଅନୁସନ୍ଧାନ ନକରି ଘର ପାଇଁ ଜାଗା କିଣି ଘର କରିବା ତାହା ପାଇଁ ଭବିଷ୍ୟତକୁ ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁ ଏଭଳି ସରକାରୀ କେନାଲଗୁଡ଼ିକୁ ଜବରଦଖଲ କରି ପ୍ଲଟିଂ କରିଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ନିଜର ସମ୍ପୂର୍ଣ୍ଣ ଘର ଭଙ୍ଗା ଯାଇଥିବା ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରୁଥିବା ପାତ୍ରବାବୁଙ୍କୁ PDDRDA ଚଞ୍ଚଳ ରାଣା ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଟ୍ରେନିଂ ସ୍କୁଲଠାରେ ଆଶ୍ରୟ ପାଇଁ ବ୍ୟବସ୍ଥା କରିଛନ୍ତି। AK 14 TV reporting, Paralakhemundi.